Hello everyone, welcome back to my channel Odia Wish and Cherish. ତ ମୁଁ ଅଛି ପୁରା ସମୁଦ୍ର ମଝିରେ। ଆଜି ହେଉଛି ପୁରା ଆମ ଓଡ଼ିଆର ନୂଆ ଇୟର୍। ତ ନ୍ୟୁ ଇୟର୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତ ଆଜି କେବଳ ଓଡ଼ିଆ ନ୍ୟୁ ଇୟର୍ ନୁହେଁ, ଶ୍ରୀଲଙ୍କା, ନେପାଳର ବି ଆଜି ନ୍ୟୁ ଇୟର୍। ତ ଆମେ ଯାଉଛୁ ଆଜି, ମାନେ କହିବା ପାଇଁ ଗଲେ ଗୋଟେ ହଠାତ୍ ପ୍ଲାନ୍ କଲୁ, ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଆମେ ଯାଉଛୁ ସମୁଦ୍ର ମଝିକୁ ମାଛ ଧରିବା। ତ ନ୍ୟୁ ଇୟର୍କୁ କିଏ କେମିତି ସେଲିବ୍ରେସନ୍ କରୁଛି, ସମସ୍ତେ ତ ଇଂଲିଶ ନ୍ୟୁ ଇୟର୍କୁ ନେଇକି ଭାରି ଏକ୍ସାଇଟେଡ଼୍ ଥାନ୍ତି। ପଡ଼ିବ ନା?
ସେ ପଡୁ ନ ପଡୁ, ଦେଖାଯାଉ ପଡ଼ିବ କି ନାହିଁ।
ନହେଲେ ଆମେ ଖସି ପଡିବା ଖଡ଼ାରେ ଉଠେଇ ଆଣିବେ। Fishing trip started.
ତ ଆମ ଓଡ଼ିଆ ନ୍ୟୁ ଇୟର୍କୁ ସ୍ପେଶାଲ୍ କରିବା ପାଇଁ ତ ଆମର ଯେଉଁ କତାରରେ ଭାଇ ଭାଉଜ ଅଛନ୍ତି, ତାଙ୍କ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଗୋଟେ ବୋଟ୍ ହାୟାର କଲୁ, ସ୍ପିଡ଼ ବୋଟ୍ ଭଳି। ଆଉ ତାକୁ ନେଇକି ଆମେ ଆରବ ସାଗର ଭିତରେ ଯାଉଛି। ତ କତାରରେ ତ ଆରବ ସାଗର, ତ ତା ଭିତରକୁ ଆମେ ପୁରା 20-25 କିଲୋମିଟର ଭିତରେ ଯାଇକି, ତ ସେମାନଙ୍କର ଫିସିଂ କରିବା ବହୁତ ସଉକ ସେ ନନାଙ୍କର ଆଉ ମୋ ହଜବେଣ୍ଡଙ୍କର। ତ ଆମେ କେବଳ ଗୋଟେ କମ୍ପାନୀ ଦେବା ପାଇଁ, କ'ଣ ସମୁଦ୍ର ମଝିରେ କେମିତି ଫିଲ୍ ହେଉଛି। ଏମିତି ସମୁଦ୍ର ମଝିରେ ମୁଁ ଆଗରୁ ବହୁତ ଟାଇମ୍ ଯାଇଥିଲେ ବି, ମାନେ ଚାରିଆଡ଼େ, କିନ୍ତୁ ସେଗୁଡ଼ା ସବୁ ବିଗ୍ ବିଗ୍ କ୍ରୁଜ୍ ଥିଲା। ତ ଏମିତି ଏକ୍ସପିରିଏନ୍ସ ମୁଁ କେବେ ଗେନ୍ କରିନି। ତ କେମିତି ଲାଗୁଛି, ମଜାଦାର ଏକ୍ସପିରିଏନ୍ସ ତ ନିହାତି ରହିବ। ଏକ୍ସାଇଟେଡ଼୍ ଜଣି ଭଳିଆ ଫୁଲ୍ ଆମେ ସମସ୍ତେ ଏକ୍ସାଇଟେଡ଼୍ ହେଇକି ଅଛୁ। ତ ଦେଖନ୍ତୁ ତା ଭ୍ୟୁ କେତେ ସୁନ୍ଦର ଲାଗୁଛି। ଆମେ କୂଳକୁ ଛାଡ଼ି ଛାଡ଼ିକି ଆସୁଛୁ ଆଉ ଟିକେ ଟିକେ ଏବେ ଡର ବି ଲାଗିଲାଣି। ଦେଖନ୍ତୁ, ଆପଣ ବି ମୋ ଜର୍ଣ୍ଣିରେ ସାମିଲ ହୁଅନ୍ତୁ। ଆମେ ଗୋଟେ ନୂଆ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଯାଉଛୁ। ତ ବୋଟ୍ର ବାହାରକୁ ଆମେ ଟିକେ ପଳେଇ ଆସିଲୁ ଆଉ ସେମାନେ ନନା ପ୍ରିପେୟାର ହେଉଛନ୍ତି ମାଛ ଧରିବା ପାଇଁ। ଆମେମାନେ ବି କତାରରେ ଥାଇକି ନ୍ୟୁ ଇୟର୍ ପାଳନ କରୁଛୁ। ହଁ, ଓଡ଼ିଶାରେ ବେଲପଣା ସହିତ ନ୍ୟୁ ଇୟର୍ ପାଳନ କରୁଛନ୍ତି, ମନ୍ଦିର ଯାଉଛନ୍ତି। ତ ବ୍ୟାଡ୍ ଲକ୍ ଯେ ଏଠି ମନ୍ଦିର ନାହିଁ ବୋଲି ମୁଁ କହିଛି। ତ ଆମେ ପ୍ଲାନ୍ କଲୁ କି ଟିକେ ସମୁଦ୍ର ମଝିକୁ ଆସିଛୁ, ତ ବୁଲାବୁଲି ବି କରୁଛୁ ମାନେ ସମୁଦ୍ରରେ ବୋଟ୍ରେ ଥାଇକି, ଆଉ ଏଠି ସେମାନେ ଫିସିଂ ବି କରୁଛନ୍ତି। ନା ମାଛ ଆସିଲା ନା ଖାଲିଟାରେ ଏମିତି?
ନା, ଆସିବ ଆସିବ, ତଳେ ଆସିଲେ ଡକାଯିବ। ଗୋଟେ ଛୋଟା ଯିବ ନା, ବାଇଚାନ୍ସ ଲାଗିଯିବ।
ସର୍ଟ ନେବି, ମତେ କହିବ।
ହଁ, ଏମିତି କାଷ୍ଟିଂ ଟାଇମରେ ବାଜିଯିବ।
Stay a little longer with me, baby. Won't you stay a little longer?
ସେଠି କାହିଁ ଯିବେ? ସେଠି ଦେଖ ସେଠି।
ପୁଚୁର ତା ଉପରେ ପଡ଼ିଯିବ।
With me, baby. Won't you stay a little longer with
के बाद वो लोग फिर चालू हो जाएगा।
लेकिन बोट चलता है तो मजा लगता है ना।
लकीली इतना गर्म चालू नहीं है।
ना, ठीक है अभी।
हेलो। ବାବା, ସବୁ ଫିସରମ୍ୟାନ ଆଜି।
ये बारबेक्यू के लिए सही है।
हाँ, छोटा है ना, अभी बड़ा है।
पक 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 पुचू, पक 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 पक।
इसको बोलते हैं ऑरेंज स्पॉटेड ट्रेवेली।
ये मर गया क्या?
ये स्नैपर, रॉकेट स्नैपर।
धीरे धीरे।
ये टाइगर स्नैपर। रील किया, 10 रील, 10 रील।
रील, अभी रील।
एक देखिए तोरा डॉल्फिन।
स्लोली, हाँ। उठा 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 उठा।
अरे बाप रे, यस।
नो हेक्टिक, नो।
नो।
ଆସିବ ଆସିବ। ଇଏ ସେ ପୁରା ଅଲଗା ସାବିକି ସାବି। ହଁ, ଉଠା ଉଠା।
ହବ ଆଉ ବୋଟ। ୱା ୱା।
ତାର ମାର୍କେଟ।
What?
गया फर्स्ट।
ଉଠିଲା ନା କଣ ପଚାର ସତରେ?
I want you to know that it's your turn. You and me promise.
ଖାଇବା ବି ସବୁ ଭେରାଇଟି ସବୁ ନେଇକି ଆସିଛୁ। ଏବେ ୱାଟରମେଲନ୍ ଆମେ ଖାଇଲୁ, ତାପରେ କୋଲ୍ଡ କଫିଠୁ ଆରମ୍ଭ କରିକି ଫ୍ରାଇଡ଼୍ ରାଇସ୍, ନୁଡ଼ୁଲ୍ସ ସବୁ ଆଣିଛୁ। ବହୁତ ହି ବଢ଼ିଆ ଲାଗୁଛି। ସବୁ ସିଷ୍ଟମ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ହାୟାର କରିକି ବୋଟ୍ ପୁରା ସମୁଦ୍ର ଭିତରକୁ ଆସିକି ଆମେମାନେ ବୁଲୁଛୁ। ଫିସ୍ ବି ଆମେମାନେ କେତେ ଧରି ସାରିଲୁଣି।
Yes.
ତ ବୋଟ୍ ଭିତରେ ତାର ସବୁ ସିଷ୍ଟମ୍ ଦେଖନ୍ତୁ। ତ ଯେଉଁଠି କ୍ୟାପ୍ଟେନ୍ ବସୁଛି ଆଉ ଉପରେ ଦେଖନ୍ତୁ ଟିକେ ଟିକେ ଅଛି, ସ୍ପେସ୍ ବି ଅଛି ଆଉ ସିଟ୍ ପଡ଼ିଛି। ମୋ ପୁଅ ବି ବସିଛି ସେଠି। ତାପରେ ବାହାରକୁ ବାହାରିଗଲେ ସେଇଠି ସେମାନେ ଠିଆ ହେଇକି ଫିସିଂ କରିବେ। ତ ସେ କ'ଣ କରୁଛନ୍ତି ନା 2-3 କିଲୋମିଟର ଭିତରକୁ ନେଇଯାଉଛନ୍ତି। ଯେଉଁଠି ଚଢ଼େଇ ଉଡ଼ୁଥିବ, ମାନେ ବାର୍ଡ଼ସ୍ ମାନେ ବହୁତ ସାରା ଉଡ଼ୁଥିବେ, ତାମାନେ ସେଇଠି ଫିସ୍ ଅଛି। ତ ସେ ଜାଗାରେ ଫେର ବୋଟ୍ ରଖିବେ, ତ ସମୁଦ୍ର ମଝିରେ ସେଇଠି ଷ୍ଟପ୍ କରିବେ, ତାପରେ ସେମାନେ ଫିସିଂ କରିବେ। ତ ଏମିତି ତା ସିଷ୍ଟମ୍ ଥିଲା, ଯେଉଁଠି ଚଢ଼େଇ ଉଡ଼ିବେ ମାନେ ସେଇଠି ମାଛ ଅଛନ୍ତି। ତ ସେଇ ଜାଗାରେ 10-15 ମିନିଟ୍ ରହିକି ଫେର ଆଗକୁ ଆଗକୁ ଏମିତି ଯାଇକି ଆମେ ସାଉଦି ବର୍ଡ଼ର ପୁରା ପହଞ୍ଚି ଯାଇଥିଲୁ। ତାମାନେ ଭାବନ୍ତୁ, ଗୋଟେ କଣ୍ଟ୍ରିରୁ କ୍ରସ୍ କରିକି ଆମେ ସମୁଦ୍ର ଭିତରେ ସାଉଦି ବର୍ଡ଼ର ଆସପାସ ପହଞ୍ଚି ଯାଇଥିଲୁ। ତାପରେ ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ ଡର ଲାଗିଲା। ମୁଁ କହିଲି, ୱିଦାଉଟ୍ ଭିସା ପାସପୋର୍ଟ ଆସିକି ଏଠି ସାଉଦି ବର୍ଡ଼ର ପାଖରେ ପହଞ୍ଚିଲୁଣି, ଚାଲ ଏବେ ବେକ୍ କରିବା। କିନ୍ତୁ ସେମାନେ ଫିସିଂ ଏତେ ଏନ୍ଜୟ କରୁଥିଲେ। ଆଉ ଦେଖନ୍ତୁ, ବହୁତ ଭେରାଇଟି ଭେରାଇଟି ଫିସ୍ ସବୁ ଆସୁଛି ଆଉ ସେମାନେ ଧରିବାରେ ତ ପୁରା ମାଷ୍ଟର ଯାହା କହିଲେ ଚଳେ। ତ ଖଡ଼ାରେ କେମିତି ଫିସିଂ କରୁଛନ୍ତି। ତ ଖଡ଼ାରେ ତାର କ'ଣ ଅଛି ନା, ଆଗରେ ଗୋଟେ ଡୁପ୍ଲିକେଟ୍ ଫିସ୍ ଲାଗିଛି। ତ ସେ ଫିସ୍ଟାକୁ ସେମାନେ ଭିତରେ ପକାଇ ଦେଉଛନ୍ତି, କୌଣସି ଜିଅନ୍ତା ଫିସ୍ ନୁହଁ। ତ ସେ ଫିସ୍ଟାକୁ ସେ ବଡ଼ ଫିସ୍ ଦେଖିଲେ ସେମାନେ ତାକୁ ଖାଇବା ପାଇଁ ଆସନ୍ତି ଆଉ ସେଇ ଟାଇମ୍ରେ ସେ କଣ୍ଟାଟା ଫିସ୍ର ଲାଗିଯାଏ। ତାପରେ ସେମାନେ ଉପରକୁ ଉଠେଇ ଦିଅନ୍ତି। ଯେତେବେଳେ ବଡ଼ ଫିସ୍ ଆସେ, ତ ଆଉ ଜଣେ ହେଲ୍ପ ପାଇଁ ଦରକାର ହୁଏ। ତ ସେ ସେଇ ଟାଇମ୍ରେ ମାନେ ସେପଟରୁ ଫିସ୍ ଟାଣୁଥିବ, ଏପଟରୁ ଯିଏ ଧରୁଥିବ ଖଡ଼ା ପକେଇକି ସିଏ ବି ଟାଣୁଥିବ। ତ ଜୋର ଜାର ମୁଲକ ତାର ଭଳିଆ ସେମାନେ ପୁରା ଦସ୍ତା ଦସ୍ତି ଚାଲନ୍ତି। ତ ଆଉ ଜଣେ ହେଲ୍ପିଂ ଭଳିଆ ଥିଲେ, ସେ କ'ଣ କରେ, ସେଇ ଟାଇମ୍ରେ ସେ ସୂତାଟାକୁ କାଟିକି ଫିସ୍ଟାକୁ ଉପରକୁ ଉଠେଇ ଆଣେ।
ଆମକୁ ନେଇଯିବ, ମୋ କଣ୍ଟା ଫଣ୍ଟା କାଟି ସବୁ ନେଇ ପଳେଇଗଲା।
अच्छा।
ମୁଁ ଉଠେଇ ପାରିଲିନି। ତ ଆସିଲା ପାଖରୁ ମୁଁ କହି ହେଉଥିଲି କି ଡଲଫିନ୍ କି ସାର୍କ ଯଦି ଆସିଯିବ ମୁଁ କ'ଣ କରିବି? କାରଣ ଆମେ ପୁରା ଦେଖନ୍ତୁ, ଦୂର ଦୂରକୁ କିଛି ଦେଖାଯାଉନି, ଖାଲି ସମୁଦ୍ର ମଝିରେ ହିଁ ଆମେ ଭାସୁଥିଲୁ କହିଲେ ଚଳେ। ତ ମୁଁ ଭାବୁଥିଲି ଏଇଠି ସାର୍କ ଆସିଗଲେ ଆମର ଏଇଠି ଫିଲ୍ମ ସୁଟିଂ ହେଇଯିବ। ମା, ସତକୁ ସତ ସାର୍କ ଆସିଯାଇଥିଲା, ଗୋଟେ ବଡ଼ ସାର୍କ, ଆଉ ସେ ଛୋଟ ମାଛକୁ ଖାଉଥିଲା। ମାନେ ସବୁ ଦେଖିପାରିଲେ, ବଟ୍ ସେଇ ଟାଇମ୍ରେ ବେଡ୍ ଲକ୍ କୁହନ୍ତୁ କି କ'ଣ କୁହନ୍ତୁ, ମୁଁ ମାନେ ଯାଇଥିଲି ଖାଇବା ଆଣିବା ପାଇଁ, ଫ୍ରାଇଡ଼୍ ରାଇସ୍ ଓପନ୍ କରୁଥିଲି ଖାଇବି ବୋଲି, ଆଉ ସେଇ ଟାଇମ୍ରେ ସେମାନେ ସାର୍କ ଦେଖିଦେଲେ ଆଉ ମୁଁ ରେକର୍ଡ଼ିଂ କରିପାରିଲିନି। ଆଉ ତ ଏବେ ମୁଁ ଭାବୁଛି ଆଉ କିଛି ଆଗକୁ ବେଡ୍ ଥିଙ୍ଗ କହିବିନି ଯେଉଁଟାକି ସତରେ ଫ୍ରୁଟଫୁଲ୍ ହେଇଯିବ।
And I know she'll be the death of me. At least we'll both.
ପବନ ଖାଇ ଖାଇ ମୁହଁଗୁଡ଼ା ସବୁ ଫୁଲିଗଲାଣି ନା କି ଜଣା ପଡୁନି। ମତେ ତ ବେଲୁନ ଭଳିଆ ମୋ ମୁହଁଟା ଦେଖାଯାଉଛି। ମୋ ମୁହଁ ଫୁଲିଗଲାଣି ନା ବେଲୁନ ଭଳିଆ ଦେଖାଗଲାଣି? ପବନକୁ ଖାଉଛି ଗଲା।
But at least we'll both be beautiful and stay forever young. This I know. This I know.
Age usual cameraman ଭଳି ମୁଁ ଖାଲି ଏସବୁ ସୁଟ୍ କରି ପକାଉଛି, କେଉଁଠି କ'ଣ ୟୁନିକ୍ କିଛି ଦେଖିଲି। ତ ଏପଟେ କତାର ଏୟାରୱେଜ୍ ଯାଉଛି, ତାକୁ ଜୁମ୍ କରିକି ମୁଁ ଉଠେଇ ଚାଲିଛି। ତ ବହୁତ ସାରା, ଆଉ ମୁଁ ତ କହିଛି ବାର୍ଡ଼ ମାନେ ସେଠି ଫିସିଂ। ତ ଏମିତି ମଝିରେ ମଝିରେ ଆମର ସବୁଆଡ଼େ ରହୁଥାଏ ବୋଟ୍ଟା ଆଉ ଏମାନେ ଫିସିଂ କରିବାରେ ପୁରା ବ୍ୟସ୍ତ ଥାଆନ୍ତି। ଦେଖନ୍ତୁ, ବାର୍ଡ଼ କେତେ ସୁନ୍ଦର ବୁଲୁଛନ୍ତି। ତ ଏବେ ଟାଇମ୍ ହେଇଗଲାଣି 3ଟା। ତ 3ଟା ପରେ ଏମାନଙ୍କର ଫିସିଂ ମାନେ ବହୁତ ସାରା ମାଛ ଆସିବା ଆରମ୍ଭ ହେଇଯାଏ। ଖରା ଟାଇମ୍ରେ ଟିକେ କମ୍ ପଡ଼େ। ତ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆମର ଓଡ଼ିଆ ନ୍ୟୁ ଇୟର୍ଟା ଏମିତି ସ୍ପେଣ୍ଡ ହେଇଥିଲା। ଦେଖନ୍ତୁ ଆଉ କେତେ ୟୁନିକ୍ ଭ୍ୟୁ ସବୁ ଆପଣଙ୍କ ସହିତ ସେୟାର କଲି। ଏପଟେ ଭାଉଜ ବି ବହୁତ ଟାୟାର୍ଡ଼ ହେଇଗଲେଣି, ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା। ଏକ୍ସାଇଟେଡ଼ ଥିଲେ ଏମାନେ ବହୁତ, ତ ତଥାପି ତାଙ୍କୁ ଘୋଷାରି ଟାଣିକି ଆଣିଲା ଭଳିଆ ଏବେ ଚାଲ 5ଟା ହେଇଗଲାଣି କହିକି ଆମେ ପଳେଇ ଆସିଲୁ। ଫାଇନାଲି ଏତିକି ଫିସ୍ ଆମେ ଆଣିଥିଲୁ ଆଉ ବହୁତ ବଡ଼ ବଡ଼ ଥିଲା। ଡିଭାଇଡ଼ କରିକି ସିଏ କିଛି ନେଲେ ଆଉ ଆମେ କିଛି ନେଲୁ। ତ ଏବେ ଆସିକି ଲାଗିଗଲୁ ଫେର ଏଜ୍ ୟୁଜୁଆଲ୍ କତାର ଆସିକି ପହଞ୍ଚିଗଲୁ। ଫାଇନାଲି ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରି ପଳେଇ ଯାଇଥିଲୁ ସମୁଦ୍ର ଭିତରେ ମାଛ ଧରିବା ପାଇଁ। ରହୁଛି, till then bye and take care.
चाहे।
दुख हो चाहे सुख हो, दिल ने तुझको ही पुकारा। तूने हमको है बनाया, तूने हमको है सवारा। जहाँ को तो